ଇଏ ଆସିଗଲା ଆମ ବିରିୟାନୀ। ହେଉଛି ପିସ୍ତା ହାଉସ୍ର ବେକରୀ ପଏଣ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ ଆଉ ମୋ ସାନ ଭାଇ ଆମେ ଆସିଛୁ ପିସ୍ତା ହାଉସ୍, ଯେଉଁଟାକି ହାଇଦ୍ରାବାଦରେ ଅଛି, ବିରିୟାନୀ ଖାଇବା ପାଇଁ। ଦେଖିବା ଏଠି କେମିତି କ'ଣ ବିରିୟାନୀ ମିଳୁଛି। ହାଇଦ୍ରାବାଦ ଆସିବା ଦିନରୁ ମୁଁ କୌଣସି ବଡ଼ ରେଷ୍ଟୁରାଣ୍ଟକୁ ଯାଇନି ଖାଇବା ପାଇଁ। ଆମେ ଅର୍ଡ଼ର ମଗେଇକି ଖାଉ, ବଟ୍ ରେଷ୍ଟୁରାଣ୍ଟକୁ ଆମେ ଯାଇନୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ଦେଖିବା କେମିତି କ'ଣ ବିରିୟାନୀ ରହୁଛି। ସେପଟେ ମୋ ସାନ ଭାଇ ଶିବୁ। ତୁ ଏଠି ଆଗରୁ ଆସୁଛୁ ନା? ସେ ଏଠି ରେଗୁଲାର ଆସିଛି, ବଟ୍ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଠି। ମୁଁ ଆଗରୁ ୟା ପୂର୍ବରୁ ଯେବେ ଆସିଥିଲି, ମୁଁ ପାରାଡାଇଜ୍ରେ ଖାଇଥିଲି, ବଟ୍ ପିସ୍ତା ହାଉସ୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ତ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି ଏଠି। ତ ଇଏ ହେଉଛି ବିରିୟାନୀର ସବୁ ପ୍ରାଇସ୍ ଲିଷ୍ଟ। ପ୍ରାଇସ୍ ଟିକେ ହାଇ ରେଞ୍ଜରେ ଅଛି, ବଟ୍ ସବ୍ ସେଗୁଡ଼ା କ'ଣ ରହିବ ସେ ପଜ୍ କରି ଦେଖିଦେବେ। ବାକି ସବୁ ଦେଖି ହେବନି, ଖାଲି ଏତିକି ଦେଖିଦେବ। आपका स्पेशल क्या है?
बोनलेस में चाहिए आपको, विथ बोन में चाहिए?
विथ बोन, विथ बोन वाला।
ये मिलेगा क्या, फ्राई पीस?
फ्राई पीस है, डीप फ्राई नहीं रहता, करी टाइप के रहेगा।
ये बोन वाला होगा?
ये बोन वाला चिकन दम बिरयानी।
ये स्पेशल में नहीं होगा?
स्पेशल बोनलेस रहेगा।
ठीक है, फिर इधर नीचे।
लेमन चिकन, चिकन दम बिरयानी।
हाँ।
वाटर बोतल?
हाँ।
नॉर्मल।
दोनों के लिए चिकन बिरयानी।
ଏଇଟା ହେଉଛି ଟୋଟାଲ୍ ଆମ୍ବିଏନ୍ସଟା ହୋଟେଲର। ତ ୟାର ତଳ ଫ୍ଲୋରରେ ଟିଫିନ୍ ସେଣ୍ଟର ପ୍ଲସ୍ ବେକରୀ ଅଛି। ତ ମୁଁ ଗଲାବେଳକୁ ଆପଣଙ୍କୁ ଦେଖେଇବି ସେଇଟା କେମିତି କ'ଣ ଅଛି। ତ ଏଇ ଆସିଗଲା ଆମ ଲେମନ୍ ଚିକେନ୍। ଖାଇକି ଦେଖିବା କେମିତି କ'ଣ ଟେଷ୍ଟ। ଭଲ ଲାଗୁଛି। ସେଟା କେମିତି ଲାଗୁଛି?
ମୁଁ ସବୁବେଳେ ଫେଭର।
ମୁଁ ଯେଉଁଠି ଯାଏ, ମୋର ଫାଷ୍ଟ ପସନ୍ଦ ଲେମନ୍ ଚିକେନ୍। ବାକି ଗୁଡ଼ା କ'ଣ ହୁଏ ନା, ସେ ପୁରା ଫ୍ରାଏ କରିଦେଇଥାନ୍ତି। ଏଇଟା ଗୋଟେ ଭଲ ଇଏରେ ଥାଏ। ଆମେ ତାଙ୍କୁ ଯେଉଁ ପୁରା ବାଢ଼ି ସେ କହୁଛନ୍ତି ନା, ଆମେ ଟିକେ ଟିକେ ଦେବୁ, ଦିଅ। ଆମକୁ ଯେଉଁ ରେଟ୍ରେ ଭୋକ ଅଛି, ପୁରା ବାଢ଼ି ଦେବେ, ଖାଇଦେବା। ବାକି ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଇଏ ଆସିଗଲା ଆମ ବିରିୟାନୀ। କ୍ୱାଣ୍ଟିଟି ତ ଟିକେ କମ୍ ଲାଗୁଛି, ଦେଖିବା।
लेग पीस नहीं है।
ସର୍ଭ କରିଦେବ। ତ ଇଏ ଆସିଗଲା ଆମର ବିରିୟାନୀ। ଅରୋମା ତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ 2 ପିସ୍ ରହୁଛି ଚିକେନ୍ ପିସ୍। ଦେଖିପାରୁଥିବେ, ପୁରା ବଡ଼ ବଡ଼ ସାଇଜ୍ର ପିସ୍, 2ଟା ପିସ୍ ରହୁଛି। ତେବେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ। ଆଗ ଖାଲି ଖାଇକି ଦେଖିବା, ପଛରେ ମିଶେଇବା। ଓ, ଝାକାସ୍ ପୁରା, ମାନେ ଏତେ ଦିନ ପରେ ଗୋଟେ ବିରିୟାନୀ ଖାଇଲା ଭଳିଆ ଲାଗିଲା। ରାଗ ଟିକେ ଅଛି, ବଟ୍ ହାଇଦ୍ରାବାଦ ବିରିୟାନୀରେ ମାନେ ସ୍ପାଇସି ଟିକେ ଅଛି, ବଟ୍ ବିରିୟାନୀର ସ୍ମେଲ୍ ଆଉ ବିରିୟାନୀର ଯେଉଁ ଅରୋମାଟା ବହୁତ ମସ୍ତ ଅଛି। ଚିକେନ୍ ପୁରା ଦେଖନ୍ତୁ କେତେ ସୁନ୍ଦର ସିଝିଛି, ମାନେ ଧରୁ ଧରୁ ଭାଙ୍ଗି ଯାଉଛି। ଏତେ ଦିନ ପରେ, ମାନେ ଆଫ୍ଟର ବାଙ୍ଗାଲୋର ବୋଧେ ଗୋଟେ ଭଲ ବିରିୟାନୀ ଖାଇବାକୁ ମିଳିଲା। ବାଙ୍ଗାଲୋରର ବିରିୟାନୀ ଜୋନ୍, ତାପରେ ଏଠି ଗୋଟେ ଭଲ ବିରିୟାନୀ ଖାଇବାକୁ ମିଳିଲା। ନହେଲେ ଏତେ ଦିନ ମୁଁ ବାହାରେ ଆଉ ଯେଉଁଠି ବି ଖାଇଛି, ଏତେ ସୁନ୍ଦର ବିରିୟାନୀ ମୋତେ କେଉଁଠି ବି ମିଳିନି ଖାଇବା ପାଇଁ। ବାକି ଏବେ ହାଇଦ୍ରାବାଦରେ ଦେଖିବା ଆଉ କେଉଁଠି କ'ଣ ଏମିତି କ'ଣ ବିରିୟାନୀ ମିଳୁଛି। ଆଉ ଏବେ ବ୍ୟାକ୍ ଟୁ ବ୍ୟାକ୍ ଷ୍ଟାର୍ଟ ହେବ ହାଇଦ୍ରାବାଦ ବିରିୟାନୀ ସିରିଜ୍। ମସଲା ଗୁଡ଼ା ପକେଇଛନ୍ତି, ସେ ପୁରା ବିରିୟାନୀର ଟେଷ୍ଟ। ମାନେ ବିରିୟାନୀଟା ବେଶୀ ଖଟା ଲାଗୁନି। ଯେମିତି ସାଉଥରେ ଟିକେ ବିରିୟାନୀ ଖଟା ଲାଗେ, ଇଆର ଖଟା ନାହିଁ କି ମସଲା ବେଶୀ ନାହିଁ।
ଚଟଣି ବି ମସ୍ତ ଲାଗିବ।
କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ମୁଁ ଏପର୍ଯ୍ୟନ୍ତ ମାନେ ସେରୁଆ ମିଶେଇନି। ଏବେ ସେରୁଆ ମିଶେଇ ଖାଇକି ଦେଖିବା କେମିତି ଲାଗୁଛି।
ଏଇଟା ବି ଟେଷ୍ଟ ଭଲ।
ଏବେ ସେ ଟପ୍ କ୍ଲାସ୍, ଏକ ନମ୍ବର ବିରିୟାନୀ ପୁରା। ଯେଉଁ କୁହନ୍ତି ହାଇଦ୍ରାବାଦ ବିରିୟାନୀ, ହାଇଦ୍ରାବାଦ ଆସି ଏମିତି ଦୁଇ ଚାରି ପ୍ରକାର, ମାନେ ଦୁଇ ଚାରିଟା ବଡ଼ ବଡ଼ ହୋଟେଲ ଅଛି। ପିସ୍ତା ହାଉସ୍ ହେଲା, ଶାହ ଗୌସ, ବାବର୍ଚି, ପାରାଡାଇଜ୍। ତ ମୁଁ ଟ୍ରାଏ କରିବି ଅଲଗା ସବୁ ମେହଫିଲ୍, ଯେତେ ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି ଯେଉଁମାନେ ଫେମସ୍ ଫର୍ ବିରିୟାନୀ, ମୁଁ ଟ୍ରାଏ କରିବି ସେ ଭିଡ଼ିଓ ଆଣିବା ପାଇଁ ବହୁତ ଶୀଘ୍ର। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ବାକି ଖାଇସାରିଲା ପରେ କଥା ହେବା।
ମଟନ୍ ବିରିୟାନୀ ଏଇଠି ଖାଏ, ଆଉ କୋଉଠି ଖାଏ ନା।
ଷ୍ଟାର୍ଟିଂରେ ଆମକୁ ଲାଗୁଥିଲା ଯେ କ୍ୱାଣ୍ଟିଟି ଟିକେ କମ୍ ଅଛି, ବଟ୍ ବର୍ତ୍ତମାନ ଖାଇ ହେଉନି। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆଉ ମାନେ ଦୁଇ ଜଣ ଆମେ ଏତିକି ଏତିକି ରାଇସ୍ ରହିଲାଣି, ଆମେ ଖାଇପାରୁନୁ। ଏବେ ବି ଆପଣ କେବେ ହାଇଦ୍ରାବାଦ ଆସୁଛନ୍ତି, ପିସ୍ତା ହାଉସ୍ରେ ମଷ୍ଟ ଟ୍ରାଏ କରନ୍ତୁ। ମୋର ତ ବର୍ତ୍ତମାନ ପାଇଁ ହାଇଦ୍ରାବାଦ ଏଇଟା ଫେଭରାଇଟ୍ ଅଛି। ଆଉ ଦେଖିବା ଆଗକୁ କେଉଁଟା ଅଛି। ଆଗରୁ ପାରାଡାଇଜ୍ରେ ଖାଇଥିଲି, ବଟ୍ ପାରାଡାଇଜ୍ ଏତେ ଖାସ୍ ଲାଗେନି ନା, ବଡ଼ ବଟ୍ କାମ ନୁହେଁ। ତେଣୁ ପାରାଡାଇଜ୍ ତ ଖାଇବିନି, ବାକି ଆଉ ଯିଏ ସବୁ ରହିଲେ ବାବର୍ଚି ବଗେରା ସବୁ ସେଗୁଡ଼ା ଟ୍ରାଏ କରିବି। ତ ଇଏ ହେଉଛି ଟୋଟାଲ୍ ବିଲ୍ଟା। ତ ଲେମନ୍ ଚିକେନ୍ 379, ଜାଫରାନୀ ଚିକେନ୍ ଦମ୍ ବିରିୟାନୀ ଯେଉଁଟା ତାଙ୍କ ସ୍ପେଶାଲଟା, ସେଟା 345। ବାକି ଖାଇବା ବହୁତ ବଢ଼ିଆ ଥିଲା। ଏଇଟା ତାଙ୍କ ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଠିକି ଅଛି ଟିଫିନ୍ ସେଣ୍ଟର ପ୍ଲସ୍ ବେକରୀ। ତ ଓଭରଅଲ୍ ଖାଇବା ବହୁତ ହି ବଢ଼ିଆ ଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath.